ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସକାଳୁ ସକାଳୁ ଗୋଟେ ପ୍ଲେଟ୍ ଧରିକି ଚାଲି ଆସିଲି ମୋର ଘର ସାମ୍ନାର ଗୋଟେ ଛୋଟ ମିନି ଗାର୍ଡ଼େନକୁ। ଆଉ ସେଇଠି ବେଶୀ କିଛି ତ ଗଛ ଲଗେଇ ନାହିଁ, ବାସ୍ ଚେରି ଗୋଲ୍ଡର ଲଗେଇଥିଲି କିଛି ଗଛ, ତା ସାଥିରେ କିଛି ଡାଲିଆ ଲଗେଇଥିଲି ଯେଉଁଗୁଡ଼ାକ ଡାଳରୁ ଚାରା ବନେଇଥିଲି ପଛତୁରିଏ। ତା ସାଥିରେ ଆଉ କିଛି ଲଗେଇଥିଲି ଗେଣ୍ଡୁ କଟିକି, ଆଉ କିଛି ଲଗେଇଥିଲି ସୂର୍ଯ୍ୟମୁଖୀ। ମଞ୍ଜି ଗୁଡ଼ାକ ମୁଁ ସବୁ ଅନଲାଇନ୍ରୁ ଆଣିଥିଲି, ବେଶୀ ଭଲ ଉଠିଲାନି। 8-10ଟା ମଞ୍ଜି ପକାଇବା ପରେ ଗୋଟେ ଦୁଇଟା ଉଠିଥିଲା। ତ ତା ଦେହରୁ ଯାହା ଯେତିକି ମୁଁ ଗଛ କରିଥିଲି ସେଇଆକୁ ସବୁ ଲଗେଇଥିଲି। ଆଉ ସେଇଟା ତ ଡାଳରୁ ଏମିତି ଲାଗେନି ଯେ ହେଉଛି ବହୁତ ଗୁଡ଼ା ଏମିତି ଲଗେଇଦେବି, ତ ସେଇ ଦୁଇଟା ହିଁ ଲଗେଇଥିଲି। ଆଉ ସେଗୁଡ଼ା ବହୁତ ଛୋଟ ବି ଫୁଲ ଫୁଟିଲା, କାହିଁକିନା କୁଡ଼ା ଖୁସା ହେଇନଥିଲା ବୋଲି। ତ ଏଇଠି ମୁଁ ସୋରିଷ ଛିଡ଼େଇବା ଦେଖିକି ସ୍ୱାମୀ ଆସିକି ମୋ ପଛ ସାଇଡ଼୍ରେ ଆସି ହସୁଥିଲେ, କାହିଁକିନା କହିଲେ, ତୁ ସୋରିଷ ଚାଷ ନ କରିକି ଯଦି ତୁ ଅମଳ କରୁଛୁ, ଭାବେ ଚାଷ କଲେ କ'ଣ ତାରେ ଅମଳ କରିବୁ ଭାବ। ମୋତେ ଭାରି ହସ ବି ମାଡ଼ୁଥିଲା, କାହିଁକିନା ସତ ସତ ମୁଁ ଚାଷ ନ କରିକି ମୁଁ ଆଜି ଅମଳ କରୁଛି। ଆଉ ସେଇଟା ପୁଣି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ମାନେ କିଛି ଚାଷ କରିକି ଚାଷୀ ଲୋକ ଅମଳ କରିବା ସେଇଟା ଗୋଟେ ଖୁସି ଲାଗେ, କିନ୍ତୁ ଚାଷ ନ କରିକି ଯେ ହେଉଛି କିଛି ଅମଳ କରିବା ସେଇଟା ଗୋଟେ ଅଲଗା ଖୁସି ଥାଏ। ଯେମିତିକି ଆଜି ମୋତେ ଖୁସି ଲାଗୁଛି ଆଉ ହସ ବି ମାଡ଼ୁଛି ସ୍ୱାମୀଙ୍କ କଥା ଶୁଣିକି। ପଛ ସାଇଡ଼୍ରେ ସେ ବି ମୋର ମଜାକ ବହୁତ ଉଡ଼ଉଥିଲେ। ତ ଯାହା ବି ହଉ, ସେସବୁ କଥାକୁ ମୁଁ ଧ୍ୟାନ ନ ଦେଇକି ମୁଁ ମୋ କାମ କରିଚାଲିଲି, କାହିଁକିନା ଏତେ ଗୁଡ଼ାକ ମଞ୍ଜି ଗୁଡ଼ାକ ଝଡ଼ିଗଲାଣି କିଛି, ଆଉ ଅଳ୍ପ କିଛି ଯାହା ଥିଲା ମଞ୍ଜି ତାକୁ ସବୁ ଏମିତି ସବୁ ଛିଡ଼େଇ ଆଣିଲି। ଆଉ କିଛି ହାତରେ ଏମିତି ଫାଟି ଫୁଟିକି ସବୁ ବାହାରିଗଲା। ତ ଏମିତି ସୋରିଷ ଗୁଡ଼ା ପୁରା ପାକଳ ହେଇଯାଇଥିଲା। ତ ଯେତେବେଳେ ଦେଖିଲି ଭଲ ସେ ପାକଳ ହେଇଯାଇଛି, ଅପେକ୍ଷା ତ କରିଥିଲି ଏଇଠି ଗୋଟେ ସପ୍ତାହ ହେଇଗଲାଣି କେବେ ପାକଳ ହେବ, କିଛି ନହେଲେ ଫୁଟଣରେ ପଡ଼ିବ, ତ ଯାହା ବି ହଉ ଗୋଟେ ଆଇଟମ୍ ହେଇଯିବ। ତ ମା ଦେଖିକି ବହୁତ ଖୁସି ହେଇଗଲେ, କହିଲେ ସତରେ ଏତିକି ବାହାରିଲା? ମୁଁ କହିଲି ହଁ ମା, ଏତିକି ଆମର ଘର ଆଗରେ ସବୁ ଯେଉଁ ପଡ଼ିଥିଲା ସେଇ ଗଛରୁ ହେଇଛି ଏତିକି। ମାନେ ହେଉଛି ମୋତେ ଖୁସି ଲାଗୁଥିଲା ତ ବହୁତ, କିନ୍ତୁ ଦୁଃଖ ଲାଗୁଥିଲା କ'ଣ ଗଛଟା ପୁରା ଭାଙ୍ଗି ଯାଇଛି, ଆହୁରି ବହୁତ ସାରା ତା ଦେହରେ କଷି ଥିଲା, ସେଗୁଡ଼ାକ ପାକଳ ହେବ କି ନାହିଁ ସେଇଟା ବି ଜଣା ନାହିଁ। ତ ଯାହା ବି ଏତେ ଲୋଭ କରିବା ଠିକ୍ ନୁହଁ, ଯେତିକି ବାହାରିଛି ସେତିକି। ସୋରିଷ ଗଛ ଦେଖିକି ମନରେ ଗୋଟେ ଚିନ୍ତା ଆସିଲା କି ଯଦି ଏତେ ବଢ଼ିଆ ଫଳୁଛି ଅବୁଣା ଗଛରେ, ତାହେଲେ ଏଇଭଳିଆ ମସଲା ମସଲି ଗଛ ଲଗେଇଲେ କେମିତି ହୁଅନ୍ତା? ନେକ୍ସଟ ଇୟର୍କୁ ଭାବୁଛି, ତ ଆପଣମାନଙ୍କ ମତାମତ ବି କହିବେ। ରହିଲି, ଜୟ ଜଗନ୍ନାଥ।